ଆଜି ସକାଳ 7:45ରେ ସନ୍ତୋଷୀ ବିହାର ଯେଉଁ ଲକ୍ଷ୍ମୀସାଗର ଥାନା ଏରିଆରେ ଅଛନ୍ତି, ମିହିରକାନ୍ତ ସାମଲ ଜଣେ ରିପୋର୍ଟ କରିଛନ୍ତି କି ତାଙ୍କ ଘରୁ କାଲି ରାତିରେ ଚୋରି ହେଇଛି। କିଛି ଅଜଣା ଦୁର୍ବୃତ୍ତ ତାଙ୍କର ଝରକା ଭାଙ୍ଗି ଘର ଭିତରେ ପଶିଛନ୍ତି। ଯେଉଁ ଘରେ ତାଙ୍କର ଲୋକ କେହି ଶୋଇନଥିଲେ, ସେ ଘରରୁ ସେମାନେ ଲେଖୁଛନ୍ତି କି ପାଖାପାଖି 25 ଭରି ଖଣ୍ଡେ ସୁନା ତାଙ୍କର ଅର୍ଣ୍ଣାମେଣ୍ଟସ୍ ଯାଇଛି ଆଉ ଟଙ୍କା 2000 ଯାଇଛି। ତାପରେ ଆମେ ଗୋଟେ କେସ୍ କରିଛୁ। ଆମର ତଦନ୍ତ ଚାଲିଛି, ଆମର ଯେଉଁ ପ୍ରକ୍ରିୟା ଅଛି ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ର ରିକ୍ୱିଜିସନ୍ ଦିଆହେଇଛି। ସେମାନେ ଆସିଲେ ଆମେ ସ୍ପଟ୍ଟାକୁ ଡିଟେଲ୍ ଇନ୍ସପେକ୍ସନ୍ କରିବୁ। କିଛି ଆମକୁ ସେଠୁ କିଛି ଫିଜିକାଲ୍ ଏଭିଡେନ୍ସ ମିଳିବ ନ ମିଳିବ। ତା ଛଡ଼ା ଯେଉଁ ଏକ୍ଜିଷ୍ଟିଂ ଗ୍ୟାଙ୍ଗ ଗୁଡ଼ାକ ଆମ ନଜରରେ ଅଛନ୍ତି, ତାଙ୍କର ମୁଭମେଣ୍ଟ ଭେରିଫିକେସନ୍ କରାଯିବ ଆଉ ଯାହା ସର୍ଭିଲାନ୍ସ ରହିବା କଥା, ଇଲେକ୍ଟ୍ରୋନିକ୍ ସର୍ଭିଲାନ୍ସ ତାକୁ କରାଯିବ। ତ ଆମେ ଚେଷ୍ଟା କରୁଛୁ କି ସେ କେସ୍କୁ ଜଲ୍ଦି ଡିଟେକ୍ଟ କରିବୁ।
ସାର୍, ଗାଁ ବୋଲି?
ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ତ କହିହେବନି ମାନେ କେଉଁଠିକାର ଲୋକ, ବଟ୍ ପେସାଦାର ଅପରାଧୀ ତ ନିଶ୍ଚୟ ହେଇଥିବେ। ତ ତାକୁ ଆମେ ଯଥାଶୀଘ୍ର ଧରିବା ପାଇଁ ଚେଷ୍ଟା କରୁଛୁ।
ସିସିଟିଭି ଫୁଟେଜ ଦେଖିବାକୁ ମିଳୁଛି?
ହେଇଥିବ, ଆମେ ସେ ଦୁଇଟା ଯାକ ମ୍ୟାଚିଂ କରିବୁ। ଯଦି ଗ୍ୟାଙ୍ଗ ଥିବ, ଆମର ତ ମିଳିତ ଭାବରେ ଅପରେସନ୍ ଚାଲୁଛି। ଡିସିପିଙ୍କ ନିର୍ଦ୍ଦେଶ ଅନୁସାରେ ଆମର ପିଓପି ଟିମ୍କୁ ଆମେ ଆକ୍ଟିଭେଟ୍ କରୁଛୁ। ଯଦି ସମାନ ଗ୍ୟାଙ୍ଗ ଥିବ, ତ ତାକୁ ଆମେ ଧରିବା ପାଇଁ ଶୀଘ୍ର ଚେଷ୍ଟା କରିବୁ। ସେ ବାବଦରେ ଆମେ ତାଙ୍କୁ ଧରିଲେ ହିଁ ତାଙ୍କର ଏମୋଟା ଆମେ ଏଷ୍ଟାବ୍ଲିଶ୍ କରିପାରିବୁ। କିଛି କେସ୍ରେ ଦେଖାଯାଉଛି ସେମାନେ ଖାଲି ପାଦରେ ଆସୁଛନ୍ତି, କିଛି କେସ୍ରେ ସାର୍ଟ ପିନ୍ଧୁନାହାନ୍ତି, କିଛି କେସ୍ରେ ଖାଲି ଲୁଗା ପିନ୍ଧିକି ଆସୁଛନ୍ତି। ତ ଏ ଗ୍ରୁପଟାକୁ ଧରା ପଡ଼ିଲେ ତାର ମଡସ୍ ଅପରେଣ୍ଡିଟା ଆମେ ଜାଣିପାରିବୁ।